ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ ମୁଁ ଏଇନେ ସକାଳେ ଏଠି ଆସିକି ବସିଛି। ତ ମୁଁ ଦେଖାଉଛି ଆଜି ଦିନ ସାରା କେମିତିଆ କ'ଣ ହେଉଛି। ବହୁତ ତରବର ତରବର ଅଛି। ଦେଖାଉଛି ଦିନ ସାରା କ'ଣ କେମିତିଆ ହେଉଛି ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର। କ'ଣ ହେଲା? ହଁ, ସିଏ କହୁନି, ଖୁସୁଡୁ କିଛି କହୁନି ହେଲା। ସେଠି ଯେଉଁ ଦୋ ନାହାନ୍ତି କି, ଏଇଠି ଦେଖାଉଛି, ସେଠି ଯେଉଁ ଦୋ ନାହାନ୍ତି, ସେ ଦୋ ଖାଲି ତାକୁ କହୁଛନ୍ତି, ତୋ ପେଟ ଭଲ ହେଇଗଲାଣି, ତୋ ମାମାକୁ କହ ମ୍ୟାଗି କରିବ ଖାଇବୁ, ତୁ ପିଜା ଖାଇବୁ। ମୋତେ ଏଇନେ କହୁଛି ଦୋ କହୁଛନ୍ତି ପିଜା ଖାଇବେ। ହଁ, ଆଉ କ'ଣ କହୁଛନ୍ତି ଦୋ ତୋତେ?
ଆଉ ସବୁ ଦଉଛନ୍ତି।
ସବୁ କହୁଛନ୍ତି ଖାଇବାକୁ ଦୋ। ସିଏ ଖାଇବନି, ସିଏ କହୁନି, ଦୋ ଖାଲି ତାକୁ କହୁଛନ୍ତି ଗଣେଶ।
ମୁଁ ଖାଇବି।
ହଁ, ଗଣେଶ ଖାଲି ତାକୁ କହୁଛନ୍ତି, ତୋ ମାମାକୁ କହ ପିଜା ଆଣିବ ଖାଇବୁ, ମ୍ୟାଗି କରିବ ଖାଇବୁ। ସିଏ କିଛି କହୁନି, ଖାଲି ଗଣେଶ ଦୁଷ୍ଟ କହୁଛନ୍ତି। ଦୁଷ୍ଟ ହେଇଗଲାଣି, ତାଙ୍କ ମାମାଙ୍କୁ କହିଦେଲେ ହବ ନା। କୋଉଠି? ଗଣେଶଙ୍କ ବାପାଙ୍କ ନାଁ କ'ଣ? ଆଶିଷ କୁମାର ସାହୁ। ଗଣେଶଙ୍କ ବାପାଙ୍କ ନାଁ ଶିବ। ତାଙ୍କ ମାମାଙ୍କ ନାଁ ପାର୍ବତୀ। ହଁ, ତୋତେ ଗପ କହିଥିଲେ ନା ନାଇଁ ଗଣେଶଙ୍କ ଗପ? ହଁ, ସବୁଦିନ ଖୁସୁଡୁ ଗଣେଶ ଗପ ଶୁଣିକି ଶୋଉଛି। ହଁ, ABCD ବି ଶୁଣୁଛି ସବୁଦିନ। ତାର କମ୍ପଲସରି ଗଣେଶ ଗପ ଆଉ ABCD କୁହାହବ ଜେଡ଼୍ ଯାଏଁ, ଶୁଣିକି ଶୋଇବ ସବୁଦିନ। ସେ ମାନେ ଗପ କହିସାରିଲା ପରେ ABCD କୁହ, ମୁଁ କହିବି, ସେ କହିବ ନା। ଶୁଣନା ଝିଅ, କେତେ କେତେ ଆଖି କରି ଅନେଇ। କ'ଣ ହେଲା ତମର ବୋଉଲୋ? ମୁଁ ଡରି ଯାଉଛି ଲୋ, ଏଡ଼େ ଏଡ଼େ ଆଖି ବୋଉ। ମତେ ଚଢ଼େ ନା, ଚଢ଼େ ନା। ଖୁସୁଡ ମୋର ମେହେନ୍ଦି ଲଗାଉଛୁ। ମାନେ ମୁଁ ଖୁସୁଡୁକୁ ଆକ୍ଚୁଆଲି ଇଚ୍ଛା ହେଲା ଲଗେଇବା ପାଇଁ, ଲଗେଇ ଦେଉଛି। ଦେଖି ତା ହାତ କେତେ କୁନି କୁନି ହାତ, ବଢ଼ିଆ ଦେଖାଯାଉଛି ନା? ଏବେ ଏ ହାତରେ ଲଗେଇକି ଦେଖେଇବା। ଖୁସୁଡର ହେଇଗଲା ଦି ହାତ। କେମିତି ଲାଗୁଛି କହିବେ? ଏମିତି ଦେଖେଇଦେଲୁ ତ ମୁହଁ ଏମିତି ଏମିତି ବୁଲେଇ। ସେମିତି କରନା, ସେମିତି କରନା, ଶୁଖିନି। ସିଧା ରଖ ହାତ, ସିଧା ରଖ ହାତ, ସିଧା ରଖ, ସିଧା ଏମିତି। ହଁ, ଏପଟ ବୁଲେଇ ଦେ। ପଚାରେ କେମିତି ଲାଗୁଛି? ନା ନା, ଅବାଗିଆ ହେଇନି। ହାତ ମାନେ ଗଲା, ହାତ ମାରନା ଖୁସୁଡୁ। ଏମିତି ସିଧା ରଖେ। ଆଉ ଚଳିବ, ଟିକେ ନାକୁ ହେଲେ ଚଳିବ। ଦେଖି, ଏମିତି ସିଧା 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 କରେ, ସିଧା କରେ ଆଙ୍ଗୁଠି। ହଁ, ଅନା ମତେ, ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ଦେଖେଇଦେ, ଦେଖେଇଦେ, ଡ୍ରେସ୍ ଦେଖେଇଦେ ସମସ୍ତଙ୍କୁ, ସମସ୍ତଙ୍କୁ ଡ୍ରେସ୍। ଏଇଟା ମାଇଁ ଟାଟାରୁ ଯେଉଁ ମାମା ହେରିକା ଯାଇଥିଲେ, ତା ପାଇଁ ପଠେଇଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏଇଟା ତାକୁ ଭଲ ଲାଗୁଛି ନା ମା? ମାନୁଛି ତାକୁ। ମୁଁ ଭାବୁଥିଲି ହବ କି ହବନି। ଖୁସୁଡୁ, କହିଦେ I thank you. କୋଉ I ଦେଇଛନ୍ତି କହିଲୁ? କବୀର ମାମୁଁ ମାମା। Thank you I କହିଦେ, thank you I. ଭଲ ଲାଗୁଛି ଡ୍ରେସଟା, ବଢ଼ିଆ ଲାଗୁଛି, ବଢ଼ିଆ ମାନୁଛି ବି ତାକୁ। ଏଇଟା ଗୋଟେ ଗଞ୍ଜି ଡେଲି ୟୁଜ୍ରେ ଆଉ ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଟିକେ ବଡ଼ ହବ କି ହବ କେଜାଣି ତାକୁ, ହବ ବୋଧେ। ସାଇକେଲ।
ଗାଡ଼ି ନମ୍ବର ଦେଇ ଦେଇଥିବି।
ରଖିଦବା।
ନମ୍ବରଟା ହ୍ୱାଟ୍ସଆପ୍।
କ'ଣ ଏଇନେ ପିନ୍ଧିବୁ ନା? ଭଲ ନୁହଁ। ନୂଆ ଡ୍ରେସ୍ ରଖିଦବା, ରଖିଦବା, ପଛରେ ପିନ୍ଧ। ୱାଓ, କେମିତି କ'ଣ କେମିତି ଦେଖୁଛି ସେ ପଛପଟ ବୁଲିକି, ଆଗପଟ ବୁଲିକି। ଭଲ ଲାଗୁଛି ନା? ତାକୁ ମାନୁଛି, ତାକୁ ମାନୁଛି ଏମିତିଆ ଡ୍ରେସ୍। ମାନେ ଏଇ ଡ୍ରେସ୍ଟା ଆକ୍ଚୁଆଲି ମାନୁଛି ତାକୁ, କଲର୍ଟା ବି ତାକୁ ମାନୁଛି। ତାକୁ ଡିପ୍ କଲର୍ ମାନୁନି, ମାନେ ଟିକେ କଲର୍ ତାର ଏଇ କମ୍ ନା, ସେଥିପାଇଁ ଡିପ୍ କଲର୍ ତାକୁ ମାନୁନି, ଲାଇଟ୍ କଲର୍ ବେଶୀ ମାନୁଛି। ମୁଁ ଫୁଙ୍କି ପାରିବିନି, ଛି, ତାତେ ଛେପ ଫେପ ପକେଇ ଦେଇଥିବି। ତମ ନୂଆ ଫୋନ୍ ଦେଖାଅ। ନେଇ ଆସିଲା। କ'ଣ ଏଇଟା? 14, ଖାଲି 14 ଦେଖେଇ ଦେଉଛି। ବ୍ଲାକ୍ କଲର୍। ଆଉ ଆଙ୍କ ପାଇଁ ଟିକେ ବହୁତ ପଇସା ହେଲାଣି ତ, ସେଥିପାଇଁ ଧରିଛନ୍ତି। କ'ଣ ଏଇଟା? କ'ଣ? S22 Ultra, iPhone 14। ଆଉ ଏଇଟା ମୋ ପାଇଁ ଆସିଥିଲା। ଆଉ ଟେଡି ନା, ସେଇଆ ନୁହଁ।
ଆକ୍ଚୁଆଲି ଏଇଟା ତାଙ୍କର, ଏକୁ ଏଇନେ ସବୁ ତାଙ୍କର ହେଇକି ଅଛି, କିନ୍ତୁ ଏଇଟା ଏ ଫୋନ୍ଟା ଏଇନେ ଇଏ କରିଦେବେ। ଏକ୍ସଚେଞ୍ଜ।
ବିକ୍ରି ହେଇଗଲାଣି।
ବିକ୍ରି ହେଇଗଲାଣି ଆକ୍ଚୁଆଲି, ଏକ୍ସଚେଞ୍ଜ କରିଦେଲେ। ଆଉ ମାନେ ସେତିକି ରେଟ୍ରେ, ଯେତିକି ରେଟ୍ରେ ଏଇଟା ବିକିଲେ, ଏଇଟା ବି ସେତିକି ରେଟ୍ରେ କିଣିଲେ।
ନା କିଛି ଦବାକୁ ପଇଲା ଆଉ?
ନା ଦବାକୁ ପଇଲା କି ନବାକୁ ପଇଲାନି। ତାଙ୍କର ମାନେ କ'ଣ ଏଇଟା ଇଚ୍ଛା ହଉଥିଲା, ମାନେ ସାମସଙ୍ଗ ଧରିଲେଣି ତ ବହୁତ, କହୁଥିଲା ଟିକେ ଚେଞ୍ଜ ଚାଞ୍ଜ କରିବି ବୋଲି, ସେଥିପାଇଁ।
ଆଇଫୋନ ବିକିକି ସାମସଙ୍ଗ ହିଁ ଆଣିଥିଲି।
ହଁ, ଆଇଫୋନ୍ ବିକିକି ଏଇଟା ଆଣିଥିଲେ, ଅଲ୍ଟ୍ରା ଆଣିଥିଲେ। ପୁଣି ଇଚ୍ଛା ହେଲା ତ ପୁଣି ତାକୁ ବିକିକି ପୁଣି ଆଇଫୋନ୍।
ମୁଁ ପଚାରିଲି।
ତମର କ'ଣ ଥିଲା? ତମର କ'ଣ ଥିଲା?
ପଚାରିଲି, ମୋର 12 ଥିଲା।
12 ଥିଲା, 49 ନା?
ତତେ ପଚାରିଲି, ମୁଁ କହିଲି କ'ଣ କହୁଛୁ?
ଏଇଟା 10 ମାସର ଫୋନ୍ଟା ଟି? ଆଁ?
9 ମାସ।
9 ମାସର ଫୋନ୍ଟା ଆଉ ଭଲ ରେଟ୍ରେ ମିଳିଲା, ଦୁଇଟା ଯାକ ଏକ୍ସଚେଞ୍ଜ ହେଇଗଲା। ଆଉ ମାନେ ଜଣେ ଲୋକ, ଜଣିଏ ଲୋକ ନେଲେ ଏକ୍ସଚେଞ୍ଜ ନା ଅଲଗା ଅଲଗା ଲୋକ?
ହଁ।
ମାନେ ଆଇଫୋନ୍ ଜଣେ ବିକିଲେ, ତମେ ଏଇଟା ଆଉ ଜଣଙ୍କୁ ବିକିଲ, ମାନେ ଟି?
ସିଏ ଆଇଫୋନ ଯାହାକୁ ବିକିଲା, ମୁଁ ତାଠୁ ଡାଇରେକ୍ଟ ସେ ଥିବା ଅବସ୍ଥାରେ ମୁଁ କିଣିଦେଲି।
ସେ କଥା କହୁନି, ମାନେ ଜଣେ ଲୋକ ନା ଅଲଗା ଅଲଗା।
ଅଲଗା ଅଲଗା।
ତ ଏକ୍ସଚେଞ୍ଜ ହେଇଗଲା ତାଙ୍କ ଫୋନ୍ଟା ଆଉ।
ଆରେ
ଚେଞ୍ଜ ଚାଞ୍ଜ ହେଇଗଲା। ଆମେ ଏଇନା ଯାଉଛୁ ଖାଇବୁ। ଆମର ଏଇଟା ଆସିଛି ବିରିୟାନୀ। ଆଉ ମୋର କ'ଣ ହେଇଛି ନା, ଆଗରେ ମାନେ କାଚଟା ଫାଟି ଯାଇଛି ଯେ କ୍ୟାମେରା ଆଗରେ ଗୋଟେ ଗାର ପଡ଼ିଲା ଭଳିଆ ଟାଇପ୍ର ହେଇଯାଇଛି। ଡାକୁଛନ୍ତି କିଏ ତ ଦେଖାଉଛି ଆଗକୁ। ଖୋଳା ଖୋଳି ହେଇଛି। ଚାଲ। ସେତେବେଳେ ଯେଉଁ ମାଛ ହେଇଥିଲା, ପଡ଼ିଥିଲା କୋଉଥିରେ କିଏ?
ୟାର ଦେରେ ସେ ମାଛ ମାରିଦେବୁନି।
ଆଜ୍ଞା।
ମାଛ ମାରିଦେବୁନି କହିଲେ ବାଜି କେତେ ଯେ ଜୀବ ହତ୍ୟା ଆଜି ଏଇଠି ଆଜି।
ବେଙ୍ଗ ମାଛ, ସେ ବେଙ୍ଗ ଫେଙ୍ଗ ସବୁ ଉଠିକି ପଡ଼ିଛନ୍ତି, ସିମେଣ୍ଟ ପଡ଼ିଗଲା ନା। ଚାଲ।
ମୋ କାନଟା ଟିକେ କୁଣ୍ଡେଇ ଦଉନ, ମାନେ ନିଦରେ ଶୋଇଲି।
କ'ଣ ଦେଖୁଛ? ବାହୁନା ପକଉନ ମୋ ଫୋନ୍ ଲୋ। ଏ ଏମିତି ମାନେ ଝିଅ ଉଠିଯିବ। ମୋ ଫୋନ୍ ଲୋ, ମୋତେ ନୂଆ ଫୋନ୍ ଆସିଲା ବୋଲି ଖୁସି ନୁହଁ, ସେଟା ଦେଇଦେବ ବୋଲି ମନ ବୁଝ।
ଏ ଗେଲ
ମାନେ ଏତେ ଗେଲ କରିସାରିଲେଣି ନା ସିଏ, ଆଉ ଗେଲ କରିଦେ ଏମିତି।
ରହିବୁ ହେଲା।
ଓ ଭଲରେ
ଭଲରେ ରହିବୁ।
ସେ ଭାବୁଥିବ ମତେ ତୁ ଯେମିତି ଭଲରେ ରଖିଥିଲୁ, ନେକ୍ସଟ ମାଲିକଟା ବି ସେମିତିଆ ରଖୁ।
ଆମ ପାଖକୁ ଯୋଉ ଜିନିଷ ଆସିବ, ସିଏ ଭଲରେ ରହିବ।
ମୋର ଯତ୍ନ ମୋର ମୋର ଯତ୍ନ ନଉ ଭାବୁଥିବ।
6 ମାସ ଭିତରେ ପୁଣି ରିଟର୍ନ ମୋ ପାଖକୁ ପଳେଇ ଆସିବୁ ତୁ, ହେଲା?
ଆଉ ଟିକେ କମ୍ ରେଟ୍ରେ।
କମ୍ ରେଟ୍ରେ, ଅଧା ରେଟ୍ରେ ପଳେଇ ଆସିବୁ। ତତେ ତ ବୋଉର ତାକୁ ୟା ବୋଉର।
ସାମସଙ୍ଗ ତା ମା କୋଉଠି ଶୋଇଛି ସେ? ଏଇଠି ଶୋଇଛି। ତାର ଏଇଠି ଚକୋଲେଟ୍ ଥୁଆ ହେଇଛି, ଉଠିଲେ ଦେଖିବ, ଶୋଇକି ଉଠିଲେ ଦେଖିବ।
ଏମିତିକା ତା ଏଇଠି ଥୁଆ ହେଇଥିବ, ତା ମୁଣ୍ଡ ପାଖରେ ଡାଲି ବଟ ମିକ୍ସଚର ଏତେ ହବ।
ଏମିତି ଥୁଆ ହେଇଥିବ, ସେ ଉଠିଲେ ଦେଖିକି ଖାଇବେ।
ହଁ, ଉଠୁ ଉଠୁ ଏକା ମୁଣ୍ଡ ପାଖକୁ ଅନେଇବ।
ହଁ, ପିଲା ତା ପେଟ ଖରାପ ଥିଲା ବୋଲି ଖାଇ ପାରୁନଥିଲା ନା।
ଆଉ ପିଲା ନୂଆ ଚପଲ କିଣା ହେଇଥିଲା, ତା ମୁଣ୍ଡ ପାଖରେ ଏଇଠି ଚପଲ ଥୁଆ ହେଇଥିଲା।
ଛତୁଆ କିଏ ଏମିତି ଖାଏ ଦେଖ ସମସ୍ତେ। ଛତୁଆ ତାର ଗ୍ଲାସରେ ଗୋଳା ହେବ ବୋଲି କଢ଼ା ହେଲା। ମୁଁ ଫୋନ୍ରେ କଥା ହେଉଥିଲି, ମାଆକୁ ଦେଲାନି, ମା ତାକୁ ଦେଇକି ପଳେଇଲେ। ଟିକେ ସମୟ ପରେ ଦେଖିଲା ବେଳକୁ ସେ କ'ଣ କଲାଣି। ଖୁସୁଡୁ ବାଡ଼େଇବି ରହିନି ଏଇନେ, ବାଡ଼େଇବି ତ। ଅନେଇଲୁ ଟିକେ, ଅନେଇଲୁ ମୋତେ। ମାନେ ଆଁ କଲୁ ହନୁମାନ, ଆଁ କଲୁ। ଦାନ୍ତ ଦେଖି ତୋର ଦାନ୍ତ, ଛତୁଆ ଲାଖି ଯାଇଛି ତୋ ଦାନ୍ତ ସାରା। ଷ୍ଟଡି।
2,000 years later.
ତ ମୁଁ ଆଜି କରୁଛି ଡାଲ ମଖନି, ସେଥିପାଇଁ ନେଇଯାଇଛି ଏମିତିଆ ଦେଖିପାରୁଥିବେ ମୁଗ ଆଉ ରାଜମା ଅଳ୍ପ। ତାକୁ ଏବେ ପ୍ରେସର୍ ପୁରା ଦେଇଦେବା, ପୁରା ଭଲସେ ସିଝିଲା। 5 ଘଣ୍ଟା ବତୁରେଇ ଦେଇଛି ୟାକୁ, ଆଉ ଏକୁ ଏଇନେ ପ୍ରେସର୍ ଦେଇକି କରିବା। ସିଝେଇ ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଆ ଦେହରେ ଆଉ ଏକୁ ପକେଇବି, ଆ ସାଙ୍ଗରେ ଖଣ୍ଡେ ପିଆଜ ପକେଇଦେବି, କାରଣ ପିଆଜ ଭାଜିଲା ବେଳେ ପକା ହୁଏନି। ଯେଉଁ ଭିଡ଼ିଓ ଦେଖିଥିଲି ମୁଁ ସେମିତିଆ ଦେଖିକି କରୁଛି, ତ କରୁଛି, ଦେଖାଉଛି ଆପଣମାନଙ୍କୁ। ଆଉ
ମାମା, ମୋର ସରିଗଲା।
ସବୁ ପିଇଦେଲୁ। ତାର ପୁରା ଭଲସେ ବାମ୍ଫ ପଳେଇଲାଣି, ଦେଖିପାରୁଥିବେ। ଆଉ ଏଠି ମୁଁ ଅଦା ରସୁଣ ଟିକେ ନାକୁ ବାଟିକି ନେଇଛି, ପୁରା ଅଳ୍ପ ଟିକେ। ଆଉ ଟମାଟୋ ପୁରା ଭଲସେ ପେଷ୍ଟ କରି ନେଇଯାଇଛି। ଏଇଟା ଖୋଲେଇକି ଆପଣମାନଙ୍କୁ ଦେଖାଉଛି ଫାଷ୍ଟ। ତ ବହଳିଆ ହେଇଯାଇଛି ନା।
ଫାଷ୍ଟ ଏଥିରେ ଏମିତିଆ ଏଇଭଳିଆ ତ ବଟର୍ ଅଛି ଆମର, ଏଇ ବଟର୍ ପକାଇଦେବା। ଟିକେ ମେଲ୍ଟ ହେଇଗଲେ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଛି, ତାକୁ ପକାଇଦେବା। ପୁରା ଅଳ୍ପ ଅଦା ରସୁଣ ପେଷ୍ଟ ଦରକାର, ବେଶୀ ଦରକାର ନାହିଁ। ବଟରଟାକୁ ଟୋଟାଲି ବି ବ୍ରାଉନ୍ କରିବେନି। ଆ ଦେହରେ ଟିକେ ନାକୁ ଭାଜିବା ବସ୍। ଏବେ ଆ ଦେହରେ କାଶ୍ମୀରୀ ମିର୍ଚି ପକାଇଦେବି। ତାପରେ ଟମାଟୋରୁ ତେଲ ବାହାରିଲା ଯାଏଁ ଭାଜିବା। ଆଉ ତେଲ ବାହାରିଲା ପରେ ଏଇଟା ମୁଁ ଲୋ ଫ୍ଲେମ୍ରେ ଟିକେ ବସେଇ ଦେଇଛି। ଆଉ ଟିକେ ପାଣି, ଯେଉଁ କଳା କଳା ପାଣି ଗୁଡ଼ା କାଢ଼ିଦେବା ଉପରୁ। ମୁଁ ପାଣି ଆଉ ଟିକେ ମିଶେଇ ଦେଇଛି, ଏଥିରେ କାଢ଼ିଦେବା। କରୁଛି ରୋଷେଇ ଧନ। ବଟର୍ ଗୁଡ଼ା କେମିତି ଚାରିପଟେ ପୁରା ତେଲ ଗୁଡ଼ାକ ଇଏ ହେଇକି ବାହାରିଲାଣି, ଦେଖିପାରୁଥିବେ। ଏବେ କ'ଣ କରିବା ନା, ଏଇଟା ବନ୍ଦ କରିଦେଇକି ସବୁତକ ତାତି ହେଇଛି। ପୁରା ଭଲସେ ମିଶେଇଦେବା। ପୁରା ହେଇଗଲାଣି। ଏକୁ ଏବେ ଗୋଟେ କାମ କରିବା, ଥାଉ ଏଥିରେ ଥାଉ, ମୁଁ ଏଥିରେ ଗ୍ୟାସ୍ରେ କରିଦେଉଛି ନହେଲେ। ଇଆଡ଼େ ଫୁଟୁଛି, ଭଲସେ ପୁରା ଫୁଟିବାକୁ ଦେବା। ଏଇଟା ଟିକେ ଗରମ ହେଇଯାଉ। ବଟର୍ ଆଧିରେ ପକେଇଦେବି ଯୋଡ଼େ। ପାଣି ଅଛି ତା ତଳେ, ପଡ଼ିଯିବ। ତ ଏଠି ଆଇସ୍କ୍ରିମ୍ ଆଣିଛନ୍ତି, ଆମେ ଦୁଇ ଜଣ ଯାକ ଖାଇଦେବୁ ଆଉ ଖାଇଦେବା। ଆଉ ତମକୁ କହିଥିଲି ମୁଁ ସେ ଆର ଚାମଚ ଆଣିବ ବୋଲି।
ରାତି ହେଲାଣି ଆସିକି, କେତେଟା ହେଲାଣି? 12:30, 1 ରାତି ହେଲାଣି। ମୁଁ ଜାଣି ଶୁଣିକି ଆଣିଲି, ଜାଣି ଶୁଣିକି ଏତିକି ଆଣିଲି।
ନାଇଁ, ସେ ଆର ଚାମଚ।
କାହିଁକି? ୟାର ଦେହରେ ଖାଇଦେବା।
ଯୋଉ ଆଇସ୍କ୍ରିମ୍ ଯୋଉଟା ମୁଁ କିଣିଲି, ଆଣିଲି ଆଇସ୍କ୍ରିମ୍।
ସିଏ ପରେ ଖାଇବା, ଆଗ ୟା ଦେହରେ ଖାଇ ଜଲ୍ଦି ଜଲ୍ଦି ଖାଇଦେଇ ଶୋଇପଡ଼ିବା। ତୁ ଧୀରେ ଧୀରେ ବସି ନହେଲେ ଖାଇବୁ ନା ତା ଦେହରେ, ସେଥିପାଇଁ ଆଇଲିନି।
ମୁଁ ଯେମିତି ଖାଇବା କଥା। ତ ଛାଡ଼ ସେ କଥା। ଆଉ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଭଲ କରିଛ ଟିକେ।
ଖାଇଦେ।